ତ ଏବେ ଏବେ ଯେମିତିକି ଗୋଟେ ସୁଭଦ୍ରା ଯୋଜନାକୁ ଆଉ ଗୋଟେ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେମିତିକି ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା କାଲି ରାତିରେ ମଧ୍ୟ, ଯୋଉଟାକି ମୁଁ ବି ଗୋଟେ ଭିଡ଼ିଓ ପକାଇଥିଲି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ନ ଦେଖିଥିବେ, ଜଲ୍ଦି ଜଲ୍ଦି ଯାଇକି ମଧ୍ୟ ଦେଖିଦେଇଦେବେ। ସେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କୁହାଯାଇଛି ଯେ ସରକାର ଆପଣଙ୍କୁ ଟେଷ୍ଟିଂ ପଇସାଟି ମଧ୍ୟ ଟେଷ୍ଟ କରି ଦେଖୁଛନ୍ତି। ଯେଉଁମାନଙ୍କ ମଧ୍ୟ ଡିବିଟିରେ ଆକାଉଣ୍ଟଟି ମଧ୍ୟ ଲିଙ୍କ ଥିଲା ଏବଂ ସୁଭଦ୍ରା ଯୋଜନା ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ 1 ଟଙ୍କା ମଧ୍ୟ କ୍ରେଡିଟ୍। ଆଜିର ଭିଡ଼ିଓ ଡିସ୍କସ୍ କରିବା, ଯେଉଁମାନଙ୍କ ମଧ୍ୟ 1 ଟଙ୍କା ମଧ୍ୟ ମେସେଜ ଆସିଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, କେବେ ମିଳିବ ଏବଂ ଯେଉଁମାନଙ୍କ ମେସେଜ ଆସିନି କ'ଣ କରିବେ ଏବଂ ସେମାନଙ୍କୁ କ'ଣ କେବେ ମିଳିବ, ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ହଁ, ଆଉ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସିଲେକ୍ଟ। ଯେମିତିକି ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମଧ୍ୟ କାଲି ରାତିରେ ସମସ୍ତଙ୍କ ଆକାଉଣ୍ଟକୁ, ଯେଉଁମାନେ ମଧ୍ୟ 15 ତାରିଖରୁ ଉର୍ଦ୍ଧ୍ୱ, 15 ତାରିଖରୁ, ଯେଉଁମାନେ 15ରୁ 14, 13, 12 ଏମିତି କରିକି ଯେଉଁମାନେ 15ରୁ ତଳରେ ଆବେଦନ ମଧ୍ୟ କରିଥିଲେ, ତ ସେମାନଙ୍କ ମଧ୍ୟ ଆକାଉଣ୍ଟରେ ଡିବିଟି ମଧ୍ୟ ଲିଙ୍କ ଅଛି। ତ ଡିବିଟି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ତରଫରୁ ସେମାନଙ୍କୁ ଗୋଟିଏ ମଧ୍ୟ ମେସେଜ ଯାଉଛି। ସୁଭଦ୍ରା ଯୋଜନାର ତରଫରୁ ଯାହାକି ଗୋଟିଏ ମେସେଜ ଯାଉଛି, ସେ ମେସେଜରେ ମଧ୍ୟ ଗୋଟେ 1 ଟଙ୍କା ମଧ୍ୟ କ୍ରେଡିଟ୍ ହେଇଛି। ତ ଯେମିତିକି ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇ ଦେଉଛି, ଆପଣ ଜାଣିପାରିବେ ଯେ ଏଇଟା ମୁଁ ଜାଣିପାରିନଥିଲି, ମୋତେ ଆସି ଗୋଟେ ଭାଇ ମଧ୍ୟ କହିଲେ। ତ ସେଥିପାଇଁ ସେ ଭାଇକୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ କହିଲେ। ତା ତରଫରୁ, ତାଙ୍କ ତରଫରୁ ହିଁ ମୁଁ କିଛି ଭିଡ଼ିଓ ଆପଣଙ୍କୁ ବନେଇ ପାରୁଛି। ଯେମିତିକି ମଧ୍ୟ ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ହେଇଛି, "Dear customer, DBT gov dot payment of Rs 1 credit to your ACC number" ଦେଇକି ଯେମିତି ଦେଖିପାରୁଥିବେ, 14 ତାରିଖ 9 ମାସ 2024 SBI ଆକାଉଣ୍ଟରେ ମଧ୍ୟ କ୍ରେଡିଟ୍ ହେଇଛି। ତ ଏହାର ମଧ୍ୟ ଫର୍ମୁଲା ହେଲା ଯେ ଡିବିଟିର ଫର୍ମୁଲା ହେଲା ଯେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବରଟି ଲିଙ୍କ ଅଛି ଏବଂ ସେହି ଆଧାର କାର୍ଡ଼ରେ ମଧ୍ୟ ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ତାକୁ କୁହାଯାଏ ଡିବିଟି, ଯେଉଁଦ୍ୱାରା କି ଡିବିଟି ତରଫରୁ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି। ଠିକ୍ ଅଛି। ତ ଯଦି ଆପଣଙ୍କୁ ମେସେଜ ଆସିଛି, ତ ତାହେଲେ ଆପଣଙ୍କୁ 17 ତାରିଖ ସୁଦ୍ଧା ମଧ୍ୟ ମିଳିଯିବ ପିଏମ୍ କିଷାନ, ସରି, ଆମ ଏଇ ସୁଭଦ୍ରା ଯୋଜନା ଟଙ୍କାଟା। ତ 5000 ଟଙ୍କା ପ୍ରଥମ କିସ୍ତି ମଧ୍ୟ ମିଳିଯିବ। ମିଳିଗଲା ପରେ ୱେଟିଂ କରିବେ, ଯାହାଫଳରେ 17 ତାରିଖ ସୁଦ୍ଧା ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବେ। ଓଡ଼ିଶାକୁ ଆସିକି ମଧ୍ୟ ଓଡ଼ିଶାବାସୀଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରିବେ। ଠିକ୍ ଅଛି। ତ ଏବେ ଜାଣିବା ଯେ ଯେଉଁମାନଙ୍କ ଆକାଉଣ୍ଟକୁ, ଯେଉଁମାନଙ୍କ ମୋବାଇଲକୁ ମଧ୍ୟ ମେସେଜ ନ ଆସିଛି, ଯେଉଁମାନେ ମଧ୍ୟ ଆପଣ ଆପ୍ଲାଏ କରିଥିଲେ, 15 ତାରିଖ ତରଫରୁ ସୁଦ୍ଧା ଆପ୍ଲାଏ କରିଥିଲେ, ହେଲେ ସେମାନଙ୍କୁ ମଧ୍ୟ ମେସେଜ ଆସିନି। ତ ଯେଉଁମାନଙ୍କ ମଧ୍ୟ ପେଣ୍ଡିଂ ଅଛି, ଦେଖନ୍ତୁ, ମେସେଜ ଆସିନି, ତ ୱେଟିଂ କରନ୍ତୁ, ଯାହାଫଳରୁ ଆପଣଙ୍କୁ ଏହି 17 ତାରିଖ ସୁଦ୍ଧା ମେସେଜ, 17 ତାରିଖ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିପାରିବନି। ଯାହାକି ଯେଉଁ ଯେଉଁ ଲୋକମାନଙ୍କ ଆକାଉଣ୍ଟକୁ ମଧ୍ୟ ଗୋଟିଏ 1 ଟଙ୍କା 1 ଟଙ୍କା ପ୍ରଦାନ ହେଇଛି, ତ ସେମାନଙ୍କୁ ମଧ୍ୟ ଏହି 17 ତାରିଖ ସୁଦ୍ଧା ପେମେଣ୍ଟ ମିଳିଯିବ। ଆଉ ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ନ ମିଳି କିମ୍ବା ମେସେଜ ନ ଆସିଛି, ତ ଯେମିତିକି ଆପଣଙ୍କୁ ୱେଟିଂ କରିବାକୁ ପଡ଼ିବ। ତ ସରକାର ସେ ନେଇ ଗୋଟେ କିଛି ନୂଆ ଡେଟ୍ ଘୋଷଣା କରିବେ। ସେଇ ନୂଆ ଡେଟ୍ରେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।